ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣମାନଙ୍କ ନିହାତି ଜାଣିବା ଦରକାର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି ଯେ କହିଥିଲି ତାଇୱାନ ଏବଂ ଚୀନ, ଭେନିଜୁଲା ଏବଂ ଆମେରିକା। ବର୍ତ୍ତମାନ ଆମେରିକା 7ଟି ମିସାଇଲରେ ଭେନିଜୁଲା ଉପରେ ଆଟାକ୍ କରିଛି। ବର୍ତ୍ତମାନ ଭେନିଜୁଲା ମଧ୍ୟ ଭୟଙ୍କର ଆଟାକ୍ ଆମେରିକା ଉପରେ କରିଛି, ଯାହା ଆମେରିକାର ହେଲିକପ୍ଟର କେତୋଟି କ୍ଷତିଗ୍ରସ୍ତ ହୋଇଛି। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ସିଚୁଏସନ୍ ବିଗୁଡ଼ୁଛି ଏବଂ ୱାର୍ ଫ୍ରଣ୍ଟ ଖୋଲିବ ବା ନୂଆ ୱାର୍ ଫ୍ରଣ୍ଟ ଖୋଲିବା ପାଇଁ ଯାଉଛି। ସେପଟରେ ହୁତି ଏବଂ ଓମେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ୁଛି। ଆପଣଙ୍କୁ କ'ଣ କୁହାଯାଇଥିଲା? 7.5 ବର୍ଷ, ପ୍ରାୟ 7.5 ବର୍ଷ କଠିନରୁ କଠିନ ସମୟ ଦେଇ ଗତି କରିବ। ପ୍ରଥମେ ବୃହସ୍ପତି ଅତିଚାରୀ ହେବେ, ପୁଣି 2036 ପରେ ପୁଣି ବୃହସ୍ପତି ଅତିଚାରୀ ହେବେ, ଯାହା 40 ପର୍ଯ୍ୟନ୍ତ ଚାଲିବ। ସେଇ 36ରୁ ଯେଉଁଟା ଆରମ୍ଭ ହେବ, ସେଇଟା କଣ୍ଟ୍ରକ୍ସନ୍ ପୁଣି ଥରେ ନିର୍ମାଣ ହେବ ଏବଂ 2033, 34, 35, 36 ଯାଏଁ କଠିନରୁ କଠିନତର ସମସ୍ୟା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। କିନ୍ତୁ ଏ କଥାଟି ମୁଁ କାହିଁକି କହିବା ପାଇଁ ଚେଷ୍ଟା କରୁଛି, ପ୍ରକୃତ କେତେ ଦିନ ଯାଏ ଚାଲିବ ତାହା ସଠିକ୍ ଜାଣିଛି। ମୁଁ ଆପଣଙ୍କୁ ବର୍ଷ ପରେ ବର୍ଷ କାହିଁକି ଗଢ଼ିବା ପାଇଁ ଚେଷ୍ଟା କରୁଛି, ତାହା ଆପଣମାନଙ୍କ ପାଖରେ ମୁଁ ଆଜି ରଖିବା ପାଇଁ ଚେଷ୍ଟା କରୁଛି। ସମସ୍ତେ କହନ୍ତି 2028ରେ ସରିଯିବ, 2030ରେ ସରିଯିବ, 2033ରେ ସରିଯିବ। ମୁଁ କାହିଁକି ବର୍ଷ ପରେ ବର୍ଷ ଗଡ଼ଉଛି, ଏହାର କେତେ ଗୁଡ଼ିକ କାରଣ ରହିଛି ଯେ ପ୍ରକୃତ ସଠିକ୍ ଆପଣମାନେ ଜାଣିଯାଆନ୍ତି କେତେ ଦିନ ଚାଲିବ। ମୁଁ ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁନି କି ଭୟ ଲୋକଙ୍କ ଭିତରେ ଆଟିଚ୍ୟୁଡ଼୍ ତିଆରି କରିବା ପାଇଁ ଚାହୁଁନି। କେବଳ ଯୁଦ୍ଧ ହିଁ ଯୁଦ୍ଧ। ଆପଣମାନେ ଦେଖି ଚାଲନ୍ତୁ 2026ରେ। ବର୍ତ୍ତମାନ ନେପାଳରେ ଦେଖନ୍ତୁ, 52 ଜଣ ଯାତ୍ରୀ ଥିଲେ ରନୱେରେ। କ'ଣ କୁହାଯାଇଥିଲା? ବିମାନ emergency to landing to accident. କେତେ ଜଣ ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା ତାର ହିସାବ ନଥାନ୍ତା। 52 ଜଣ ଯାତ୍ରୀ ଥିଲେ ତା ଭିତରେ। ଏହି ପରିସ୍ଥିତି ଆପଣମାନଙ୍କୁ କୁହାଯାଇଥିଲା। ବିଶେଷ କରି 3 ମାସ, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ। ମନେ ରଖନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଏଁ 4 ମାସ, 6 ମାସ ଆପଣଙ୍କୁ ଦିଆଯାଇଥିଲା। 6 ମାସରେ 11 ପ୍ରେଡ଼ିକ୍ସନ୍ ଆପଣଙ୍କୁ ଆମେ ଦେଇଥିଲୁ। ତ ଘଟଣା ଘଟିକି ହିଁ ରହୁଛି, ଆଗକୁ ମଧ୍ୟ ଘଟି ଚାଲିବ। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଘଟି ଚାଲୁଛି। କେବଳ ଯୁଦ୍ଧ, କେବଳ ଯୁଦ୍ଧ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଫେର ସେ କହୁଛି ଭୂକମ୍ପ ହେବ, ଫେର ସେ କହୁଛି ଜାଗା ଜାଗା ନିଆଁ ଲାଗିବ ଅକସ୍ମାତ। ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ କିଭଳି ଭାବେ ନିଆଁ ଲାଗିଲା, ଆର୍ମି କ୍ୟାମ୍ପରେ ନିଆଁ ଲାଗିଲା। ଆପଣ ଦେଖନ୍ତୁ ଜାଗା ଜାଗା ନିଆଁ ଲାଗିବା ଘଟଣା, ଏହା ଏପ୍ରିଲ 30 ତାରିଖ ଯାଏଁ କଣ୍ଟିନ୍ୟୁ ବଳବତ୍ତର ରହିବ। ନିଆଁ ଲାଗିବା, ଆକ୍ସିଡେଣ୍ଟ ହେବା, ଦଙ୍ଗା ହେବା, ଟେରାରିଷ୍ଟ ଆଟାକ୍ ହେବା, ଯୁଦ୍ଧ ହେବା, ଇଏ ତ ଆରମ୍ଭ ମାତ୍ର। ସେଥିପାଇଁ ତ କହୁଛି ଡିବା ମଜୁଦ ରଖ, ଲଣ୍ଠନ ମଜୁଦ ରଖ, ସାଇକେଲ ମଜୁଦ ରଖ ଏବଂ ହ୍ୟାଣ୍ଡ ରାଇଟିଂ ଅଭ୍ୟାସ କର, ହାତ ଲେଖା ଅଭ୍ୟାସ କର। ତ ସମୟ ଆସିଯାଇଛି, ତ ସତର୍କ ରୁହ। କିଏ ମାନିଲେ ମାନିବ, ନ ମାନିଲେ ନାହିଁ। ନିଷ୍ପତ୍ତି ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର। ଭୟଭୀତ ନୁହେଁ, କେବଳ ସଚେତନ କରିବା ହେଉଛି କର୍ତ୍ତବ୍ୟ। ଜୟ ଶ୍ରୀ ଜଗନ୍ନାଥ।